ସମ୍ବଲପୁର ପର୍ଯ୍ୟଟନ ଇତିହାସରେ ଆଉ ଏକ ଫର୍ଦ୍ଦ। ଖୁବ୍ ଶୀଘ୍ର ଆରମ୍ଭ ହେବ ବୀର ସୁରେନ୍ଦ୍ର ସାଏ ମ୍ୟୁଜିୟମ। ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକୁ ଦେଖିବେ ପର୍ଯ୍ୟଟକ। ସମ୍ବଲପୁର ଭିକ୍ଟୋରିଆ ହଲ୍ର ହେବ ନବକଳେବର। ଏହାର ପୁନରୁଦ୍ଧାର କରି ମ୍ୟୁଜିୟମର ରୂପ ଦେଉଛି ଜିଲ୍ଲା ପ୍ରଶାସନ। ଇଣ୍ଟାକ୍ ଏହାର ଦାୟିତ୍ୱ ନେଇଥିବା ବେଳେ ଏହାର ନିର୍ମାଣ ପାଇଁ 1 କୋଟି 50 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି।
ଦେଖୁନ୍, ସମ୍ବଲପୁରରେ ବହୁତ କିଛି ଅଛି, ସେଟା ଲୋକମାନଙ୍କ ନଜରର ଆଢ଼ୁଆଳରେ ରହିଯାଇଥିଲା। ତ ଆମର ଚେଷ୍ଟା ଥିଲା ଗୁଟ ଗୁଟ କରି କେନ୍ତାକିରି ଏସବୁ ଜିନିଷର ପୁନର୍ବିନ୍ୟାସ ହେବା, ଆଉ ସେଟା କେନ୍ତା ଆମର ସମ୍ବଲପୁରକେ ଗୋଟେ ଟୁରିଷ୍ଟ ସେଣ୍ଟରରେ ଉନ୍ନତିକରଣ କରବାରେ, ଉନ୍ନୀତ କରବାରେ ସେଟା ସହାୟକ ହେବା। ସେତୁ ଗୋଟେ ବଡ଼ ଜିନିଷ ହେଉଛେ ଆମର ଟାଉନ୍ ହଲ୍, ଯେନ୍ଟାକି ସ୍ୱାଧୀନତା ପରେ ବୀର ସୁରେନ୍ଦ୍ର ସାଏ ହଲ୍ ଭାବେ ନାମିତ କରାହେଇଛେ। ଆଗରୁ ଏଇଟା ଭିକ୍ଟୋରିଆ ମେମୋରିଆଲ ହଲ୍ ଥିଲା। ତ ବୀର ସୁରେନ୍ଦ୍ର ସାଏ ହଲ୍ କି ଆମେ ଗୋଟେ ତାର ପୁନର୍ବିନ୍ୟାସ କରିକି ଇନେ ମ୍ୟୁଜିୟମ୍ କରବାର ଗୋଟେ ସ୍ୱପ୍ନ ଥିଲା, ଯେନ୍ଟାକି ଆଜି ସଫଳ ହେବାକେ ଯାଉଛେ।
ଏହି ମ୍ୟୁଜିୟମରେ ସମ୍ବଲପୁରୀ କଳା ସଂସ୍କୃତି ଓ ସମ୍ବଲପୁରୀ ଇତିହାସର ଝଲକ ଦେଖିବାକୁ ମିଳିବ। ଦୈନନ୍ଦିନ ଘର ଉପକରଣଠୁ ଆରମ୍ଭ କରି ସମ୍ବଲପୁରୀ ବାଦ୍ୟ, ସମ୍ବଲପୁରୀ ବାନ୍ଧ, ସମ୍ବଲପୁରୀ କଳା ସଂସ୍କୃତି ଏଠାରେ ସ୍ଥାନ ପାଇବ। 1904 ମସିହାରେ ନିର୍ମାଣ ହୋଇଥିଲା ଏହି ଭିକ୍ଟୋରିଆ ହଲ୍। ପରବର୍ତ୍ତୀ ସମୟରେ ଏହା ସମ୍ବଲପୁର ଟାଉନ ହଲ୍ ଭାବେ ପରିଚିତ ହୋଇଥିଲା। ତେବେ ଆସନ୍ତା ଫେବୃଆରୀ ସୁଦ୍ଧା ଏହା ପର୍ଯ୍ୟଟକଙ୍କ ପାଇଁ ଖୋଲିବ ବୋଲି ଆଶା କରାଯାଉଛି।
ସରକାର ପର୍ଯ୍ୟଟନ ବିଭାଗ ତରଫରୁ ଇଣ୍ଟାକକୁ କାର୍ଯ୍ୟ ଦିଆଯାଇଛି ଏବଂ ଭିକ୍ଟୋରିଆ ହଲ୍ ଯେଉଁଟା ଟାଉନ୍ ହଲ୍, ସେଇ ହଲ୍ଟାକୁ ଏବେ ପୁନରୁଦ୍ଧାର କରାଯାଉଛି। ସେଇଟା ପୁନରୁଦ୍ଧାର ହେଲେ ଲୋକ ସେଇଠି ଯଦି ଗୋଟେ ମ୍ୟୁଜିୟମ୍ ହେଇପାରିବ, ତାହେଲେ ଲୋକ ଆସିବେ। ତାପରେ ସମ୍ବଲପୁରର ଯେଉଁ ଥିଲା, ସମ୍ବଲପୁରର କରଦ ରାଜ୍ୟ ଥିଲେ, 18ଟି ଗଡ଼ଜାତ ଥିଲା, ସେ ଯେଉଁ କରଦ ରାଜ୍ୟ ଥିଲେ ସବୁ ସମ୍ବଲପୁରରେ ଯେଉଁ ପଲିଟିକାଲ ଏଜେଣ୍ଟ ରହୁଥିଲେ, ସେଗୁଡ଼ାକ ସବୁ ଐତିହ୍ୟପୂର୍ଣ୍ଣ, ସେ ଯେଉଁ ନଥିପତ୍ର ସବୁ ରଖାଯାଇପାରିବ।
ସମ୍ବଲପୁର ପର୍ଯ୍ୟଟନର ଇତିହାସରେ ଯୋଡ଼ି ହେଲା ଏକ ନୂଆ ଫର୍ଦ୍ଦ। ଖୁବ୍ ଶୀଘ୍ର ସମ୍ବଲପୁରରେ ଆରମ୍ଭ ହେବ ଭିଏସ୍ଏସ୍ ମ୍ୟୁଜିୟମ୍, ଯେଉଁଠି ସମ୍ବଲପୁରୀ କଳା ସଂସ୍କୃତିର ଭରପୁର ମଜା ଉଠାଇବେ ପର୍ଯ୍ୟଟକ। କ୍ୟାମେରା ପର୍ସନ ନିଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।